Hello dear students and welcome to my YouTube channel Biren Sir Odia. ଯଦି ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମିକ ସଂଖ୍ୟା ଏବଂ ତତ୍ସମ୍ବନ୍ଧୀୟ ଯେଉଁ ଚାରୋଟି ମୌଳିକ ପ୍ରକ୍ରିୟା ରହିଛି, ଅର୍ଥାତ୍ ଦଶମିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଏବଂ ଭାଗକ୍ରିୟା ବିଷୟରେ ଜାଣିବା ଏବଂ ତତ୍ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ମଧ୍ୟ ଦେଖିବା। So let's start. ପ୍ରଥମେ ପିଲା ଦେଖ ଯେ ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ କରି ସାଧାରଣ ଭାବରେ ପଢ଼ିଥାନ୍ତି। ଯେପରିକି ଏଠାରେ ଏକ ଦଶମିକ ସଂଖ୍ୟା ଦିଆଯାଇଛି। ସଂଖ୍ୟାଟି ଏଇଭଳି ଭାବରେ ଆମେ ପଢ଼ନ୍ତି 12.325। ସେଇଭଳି ଭାବରେ ତୁମେମାନେ ମଧ୍ୟ ଏଇ ସଂଖ୍ୟାଟି ଦେଖ। ଏଇ ସଂଖ୍ୟାଟିକୁ ଆମେ କିପରି ପଢ଼ିବା ପିଲାମାନେ? 8.529। ଏବଂ ଅନ୍ୟ ଏକ ସଂଖ୍ୟା ଯାହାକି ତୁମେ ଦେଖିପାରୁଥିବ, ଏହାକୁ ପଢ଼ନ୍ତି 18.01। ତେଣୁ ଏଇଭଳି ଭାବରେ ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ କରି ପଢ଼ିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ, ଯେ ଦଶମିକ ସଂଖ୍ୟାକୁ ଯୋଗ ବା ବିୟୋଗ କଲାବେଳେ ସର୍ବଦା ସଂଖ୍ୟା ଗୁଡ଼ିକୁ ଆମେ ତଳକୁ ତଳ ଏପରି ଭାବରେ ଲେଖିବା ଉଚିତ, ଯେପରିକି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବ। ଦେଖ ପିଲାମାନେ, ଆମେ ଏବେ ଗୋଟିଏ ଦଶମିକ ଯୋଗ କରିବା, ଯେଉଁଥିରେ କି ତୁମମାନଙ୍କୁ ଦୁଇଟି ଦଶମିକ ସଂଖ୍ୟା ଦିଆଯାଇଛି, 18.02 ଏବଂ 8.529। ତେଣୁ ଆମେ ଦଶମିକ ସଂଖ୍ୟାର ଯୋଗ କିମ୍ବା ବିୟୋଗ କରିବା ପୂର୍ବରୁ ଗୋଟେ କଥା ମନେ ରଖିବା ଯେ ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ ଏଭଳି ଭାବରେ ଲେଖିବା ଯେପରିକି ଦଶମିକ ବିନ୍ଦୁଟି ଠିକ୍ ତଳକୁ ତଳ ରହିବ। ତେଣୁ ଆମେ ପ୍ରଥମେ 18.02 ଲେଖିଲେ। ଯେତେବେଳେ ଆମେ 8.529 ଲେଖିବା, ସେତେବେଳେ ଏହାର ରହିଥିବା ଦଶମିକ ବିନ୍ଦୁଟି ଠିକ୍ ତଳକୁ ତଳ ରହିବ, ବାକି ସଂଖ୍ୟା ଗୁଡ଼ିକୁ ଲେଖିବା। ଯଦି କୌଣସି ସଂଖ୍ୟା ଦେଖ, ଏଠି ଆମେ ଲେଖିଲେ, ଯଦି 9 ଉପରେ କିଛି ନାହିଁ ମାନେ ଏଠି କେତେ ପିଲା ଅଛି? 0 ଅଛି। ତେଣୁ ଏବେ ସେମାନଙ୍କୁ ଯୋଗ କରିବା। ଯୋଗ କଲେ ଦେଖ, 0ରେ 9 ଯୋଗ କଲେ ପାଇଲେ 9, 2ରେ 2 ଯୋଗ କଲେ ପାଇଲେ 4, 5ରେ 0 ଯୋଗ କଲେ ପାଇଲେ 5। ତାପରେ ଦଶମିକ ବିନ୍ଦୁ ଯେଉଁଠି ଅଛି ସେଇଠି ଓହ୍ଲେଇଲା। ତାପରେ 8ରେ 8 ଯୋଗ କଲେ ପାଇଲେ 16, 16ରୁ 6 ରଖିନେଲା 1, 1ରେ 1 ମିଶିଲା ହେଲା 2। ତେଣୁ ଏହା ହେଲା 26.549। ଏବେ ପିଲାମାନେ, ଆମେ ଦଶମିକ ଗୋଟିଏ ବିୟୋଗ କରିବା। ଯୋଗ କରିବା ଭଳି ବିୟୋଗ କରିବା ପାଇଁ ଆମେ ମଧ୍ୟ ସଂଖ୍ୟା ଗୁଡ଼ିକୁ ଏଭଳି ଭାବରେ ଲେଖିବା ଯେପରିକି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବେ। ଏବଂ ଆମେ ଏଠାରେ 3.5ରେ 1.125କୁ ଯୋଗ କରିବା। 3.5 ଲେଖିଲା ପରେ ତା'ର ଡାହାଣ ପଟେ ଆମେ ଦୁଇଟି ଶୂନ ଦେବା, ସୋ that ଆମକୁ ଏହା ଫେଡ଼ିବାରେ ସାହାଯ୍ୟ ହେବ। ଦେଖ ପିଲାମାନେ, 0ରୁ 5 ଫେଡ଼ିବା ପ୍ରଥମେ। 0ରୁ 5 ଫେଡ଼ି ହେବନି, ତା ପାଖ ଘରଠାରୁ ସେ ଦଶମିକ ଆଣିବ, ଆଣିପାରିବନି, ପୁଣି ପାଖ ଘରକୁ ଯିବ। ତେବେ ଏଠି ଆସିଯିବ ଆମର, ହେଇଯିବ 10, 10ରୁ 5 ଗଲେ 5। ଏଠି ଆମର ଅଛି 9, 9ରୁ 2 ଗଲେ 7 ଏବଂ ଏଠି ନେଇଯାଇଥିଲେ 1, ଏଠି ଅଛି 4, 4ରୁ 1 ଗଲେ ପିଲାମାନେ ରହିଲା 3 ଏବଂ 3ରୁ ପିଲାମାନେ 1 ଫେଡ଼ିଲେ 2। ଦଶମିକ ବିନ୍ଦୁ ଯେଉଁଠି ଥିଲା ଠିକ୍ ସେଇଠି ଓହ୍ଲେଇବ। ତେଣୁ 3.5ରୁ 1.125କୁ ବିୟୋଗ କଲେ ଆମେ ପାଉଛନ୍ତି 2.375। ଏହିଭଳି ଭାବରେ ତୁମେମାନେ ଦିଆଯାଇଥିବା ଦଶମିକ ସଂଖ୍ୟା ଗୁଡ଼ିକୁ ଠିକ୍ ଏଭଳି ଭାବରେ ଲେଖି ଯୋଗ କରିବ କିମ୍ବା ବିୟୋଗ କରିବ, ଯେପରିକି ଦଶମିକ ବିନ୍ଦୁଟି ତଳକୁ ତଳ ରହୁଥିବ ଏବଂ ଯେଉଁ ସଂଖ୍ୟାରେ ଆବଶ୍ୟକ ହେବ ତୁମେ ଡାହାଣ ପଟେ କିମ୍ବା ବାମ ପାର୍ଶ୍ୱରେ ଶୂନ ମଧ୍ୟ ଯୋଗ କରିପାରିବ। ଏହାର କୌଣସି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ପିଲାମାନେ, ଦଶମିକ ଯୋଗ ବିୟୋଗ ଜାଣିବା ପରେ ଏବେ ଆମେ ଦଶମିକ ଗୁଣନ ବିଷୟରେ ଜାଣିବା ଯେ କିଭଳି ଭାବରେ ଦଶମିକ ବିନ୍ଦୁ ଗୁଡ଼ିକୁ ଗୁଣନ କରାଯାଏ ଏବଂ ଦଶମିକ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା ପରେ ଦଶମିକ ବିନ୍ଦୁର ସ୍ଥାନ କିଭଳି ଭାବରେ ପରିବର୍ତ୍ତନ ହୋଇଥାଏ। ଦେଖ ଯେ ଦଶମିକ ସଂଖ୍ୟାକୁ କୌଣସି ଦଶମିକ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲାବେଳେ ସାଧାରଣ ଗୁଣନ ପରି ଗୁଣନ କରାଯାଇଥାଏ ଏବଂ ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଥାଏ, ଯେଉଁ ଗୁଣଫଳଟି ଆମେ ପାଇଥାନ୍ତି, ସେଇ ଗୁଣଫଳର ଡାହାଣରୁ ସେତିକିଟି ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ବସେଇଥାନ୍ତି। ତେବେ ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ଆମେ କୌଣସି ଦଶମିକ ସଂଖ୍ୟାରେ ଦଶମିକ ସଂଖ୍ୟା କିମ୍ବା କୌଣସି ଦଶମିକ ସଂଖ୍ୟାରେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣନ ଫଳରେ ଦଶମିକ ବିନ୍ଦୁଟି ଆମେ କେଉଁଠାରେ ଦେବା। ଦେଖ ପିଲାମାନେ, ଏଠାରେ ଆମେ 4.356 ଏକ ଦଶମିକ ସଂଖ୍ୟା ନେଇଛନ୍ତି, ତା ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଛନ୍ତି 81, ତାକୁ ଗୁଣିବା। ଯେପରି ଭାବେ ଆମେ ସାଧାରଣ ଗୁଣନ ପିଲାମାନେ କରିଥାନ୍ତି ପ୍ରଥମେ, ଠିକ୍ ସେଇଭଳି ଭାବରେ ଗୁଣନ କରିବା। ଯେତେବେଳେ ଆମେ ଗୁଣଫଳଟି ପାଇଯିବା, ସେ ଗୁଣଫଳରେ ଆମେ ଦଶମିକ ବିନ୍ଦୁ କେଉଁଠି ଦେବା ମୁଁ ତୁମକୁ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଧ୍ୟାନ ଦେଇ ଦେଖ। ତେଣୁ ସାଧାରଣ ଗୁଣନ ଆମେ କରିବା 6 କେ 6, 5 କେ 5, 3 କେ 3 ଏବଂ 4 କେ 4। ଠିକ୍ ସେଭଳି ଭାବରେ 8ରେ ଗୁଣ କଲେ ଆମେ ପାଇବା 3 4 8 4 8। ତେବେ ତାକୁ ପୁଣି ଯୋଗ କରିବା। ଯୋଗ କଲେ ପାଉଛନ୍ତି ଆମେ, ଦେଖ ପିଲାମାନେ, 3 5 2 8 3 6, ଏଇ ସଂଖ୍ୟାଟି ପାଇଲେ ଆମେ। ମୁଁ ତୁମମାନଙ୍କୁ କହିଲି ଯେ ଯେତେବେଳେ ଗୁଣଫଳଟି ପାଇବ, ସେ ଗୁଣଫଳରେ ଏଇ ଦଶମିକ ବିନ୍ଦୁଟି କେଉଁଠି ଦେବ। ଏଠି ପିଲାମାନେ କନଫ୍ୟୁଜନ୍ ହୁଅନ୍ତି। ସବୁବେଳେ ଦେଖିବ ଯେ ପ୍ରଶ୍ନରେ ତୁମମାନଙ୍କୁ ଯେଉଁ ଦଶମିକ ସଂଖ୍ୟାଟି ଦିଆଯାଇଛି, ସେଇ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁଟି କେଉଁଠି ଅଛି। ଦେଖ ପିଲାମାନେ, ଏଠାରେ ଦଶମିକ ବିନ୍ଦୁଟି ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଦିଆଯାଇଛି। ଠିକ୍ ସେଇଆ ଆମେ କରିବା। ଯେତେବେଳେ ଆମେ ଉତ୍ତରଟି ପାଇଯିବା, ଅର୍ଥାତ୍ ଗୁଣଫଳଟି ପାଇଗଲେ, ଆମେ ମଧ୍ୟ ସେ ଗୁଣଫଳର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ପୁଟ୍ କରିଦେବା। ତେବେ ଏହା ଆମର ହେବ ସଠିକ୍ ଆବଶ୍ୟକ ଉତ୍ତର। କ୍ଲିଅର? କିନ୍ତୁ ଯଦି ଆମେ ଦୁଇଟି ଦଶମିକ ସଂଖ୍ୟାକୁ ଗୁଣନ କରନ୍ତି, ତେବେ ସେଠି ଆମେ ଗୁଣଫଳରେ କେଉଁଠି ଦଶମିକ ବିନ୍ଦୁଟିକୁ ପୁଟ୍ କରିବା? ଦେଖ ପିଲେ, ଏଠି ଗୋଟିଏ ସଂଖ୍ୟା ନିଆଯାଇଛି 4.356 ଏବଂ ଅନ୍ୟ ଏକ ଦଶମିକ ସଂଖ୍ୟା 8.1। ପ୍ରଥମ ସଂଖ୍ୟାଟିରେ ପିଲାମାନେ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ରହିଛି ଏବଂ ଦ୍ୱିତୀୟ ସଂଖ୍ୟାଟିରେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ରହିଛି। ତେବେ ମୋଟରେ ଯଦି ଦେଖିବା, ଉପରେ ତିନୋଟି ଏବଂ ତଳେ ଗୋଟିଏ, ମୋଟରେ ରହିଲା ତୁମର ଚାରୋଟି। ଚାରୋଟି ଅଙ୍କ ରହିଛି ଏବଂ ଚାରୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ରହିଛି। ଆମେ ଠିକ୍ ସେମିତି ସାଧାରଣ ଗୁଣନ ଭାବେ ଗୁଣନ କରିବା। ଗୁଣନ କରିସାରିଲା ପରେ ଗୁଣଫଳରୁ ଡାହାଣ ପଟୁ ଚାରୋଟି ଅଙ୍କ ଛାଡ଼ି ଆମେ କ'ଣ କରିବା ନା ସେମାନଙ୍କର ଦଶମିକ ବିନ୍ଦୁକୁ ପୁଟ୍ କରିବା। କାରଣ କ'ଣ ନା ପ୍ରଥମେ ଯେଉଁ ଅଙ୍କଟି ସହିତ ଗୁଣା ଯାଇଥିଲା ଦଶମିକ ସଂଖ୍ୟା ସହିତ, ସେଠି କ'ଣ ଦେଖିଥିଲ ତୁମେ? ତିନୋଟି ଘର ଛଡ଼ା ହେଇଥିଲା ଏବଂ ଦ୍ୱିତୀୟ ତୁମେ ଯେଉଁ ତା ସହିତ ଗୁଣନ କରୁଛ 8.1, ତା ଦେହରେ ଗୋଟିଏ ଘର ବା ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆଯାଇଛି। ତେଣୁ ଏଠି ତିନୋଟି ଘର, ଏଠି ଗୋଟିଏ ଘର, ମୋଟରେ ଚାରୋଟି ଘର ଛାଡ଼ି ଦଶମିକ ବିନ୍ଦୁ ଆମର ହେଲା। ସେଥିପାଇଁ ଆମେ ଗୁଣଫଳର ମୋଟ ଚାରୋଟି ଘର ଛାଡ଼ି ଡାହାଣ ପଟୁ ବା ଚାରୋଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା ଏବଂ ଏହା ହିଁ ହେବ ଆମର ସଠିକ୍ ଉତ୍ତର। ପିଲାମାନେ, ଏବେ ଆମେ ଦଶମିକ ଭାଗକ୍ରିୟା ବିଷୟରେ ଟିକେ ଦେଖିବା ଯେ କିଭଳି ଭାବରେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ସହ ଭାଗ କରିବା ଏବଂ ଦଶମିକ ସଂଖ୍ୟାକୁ କୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। ଦେଖ ପିଲାମାନେ, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ହରଣ କରିବାକୁ ହେଲେ ଭାଜକକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟାରେ ପିଲାମାନେ ଆମେ ପରିଣତ କରିବା। ଭାଜକ କହିଲେ ହରକୁ ବୁଝାଇଥାଏ। ଏଥି ନିମନ୍ତେ ଭାଜକର ଡାହାଣ ପଟୁ ଯେତୋଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ଥାଏ, ଭାଜ୍ୟର ଦଶମିକ ବିନ୍ଦୁକୁ ଡାହାଣକୁ ସେତିକି ସଂଖ୍ୟା ଉପରକୁ ଉଠାଇ ନିଆଯାଏ ଏବଂ ଡାହାଣକୁ ସଂଖ୍ୟା କମ୍ ହେଲେ ଯେତୋଟି ଅଙ୍କ କମ୍ ହୁଏ ସେତିକିଟି ଆମେ ଶୂନ ବସାଇଥାନ୍ତି। ଆଉ ଥରେ ପିଲାମାନେ ଦେଖିବା ଯେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଯଦି ଆମେ ହରଣ କରିବା, ତେବେ ଭାଜକକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ଯଦି ଆମେ ଦୁଇଟି ଦଶମିକ ସଂଖ୍ୟାକୁ ଭାଗ କରୁଛନ୍ତି, ତେବେ ଭାଜକରେ ଅର୍ଥାତ୍ ହରରେ ରହିଥିବା ଦଶମିକ ସଂଖ୍ୟାଟିକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। କିପରି ପରିଣତ କରିବା ନା ଆମେ ଭାଜକର ବା ହରର ଡାହାଣ ପଟୁ ଯେତୋଟି ଅଙ୍କ ପରେ ବା ସଂଖ୍ୟା ପରେ ଦଶମିକ ବିନ୍ଦୁ ଥାଏ, ଭାଜ୍ୟ ଅର୍ଥାତ୍ ଲବର ଦଶମିକ ବିନ୍ଦୁକୁ ଡାହାଣକୁ ସେତିକି ସଂଖ୍ୟା ପରକୁ ଆମେ ଘୁଞ୍ଚେଇ ଦେବା ଏବଂ ଡାହାଣକୁ ସଂଖ୍ୟା ଯଦି କମ୍ ପଡ଼ିବ, ତେବେ ଆମେ ସେଇ ସ୍ଥାନରେ ଶୂନ ବସେଇବା। ଏଠି ତୁମକୁ ଗୋଟେ ଛୋଟିଆ ଉଦାହରଣ ଦେଇ ପିଲାମାନେ ଦେଖିବା। ଏଠି ଆମେ ଗୋଟିଏ ନେଇଛନ୍ତି ଭାଗକ୍ରିୟା, ଯାହାକି ରହିଛି ତୁମମାନଙ୍କର ଲବରେ 3.54 ଏବଂ ହରରେ ରହିଛି 2.3। ହର ଯେଉଁଟା ରହିଛି ପିଲାମାନେ 2.3, ତାକୁ ଆମେ ଭାଜକ ବୋଲି କହୁଛନ୍ତି। ତେବେ ଆମେ ଜାଣିଲେ ଯେ ଏଠାରେ ଦୁଇଟି ଦଶମିକ ସଂଖ୍ୟାର ଭାଗକ୍ରିୟା ଆମକୁ ନିର୍ଣ୍ଣୟ କରିବା ପାଇଁ ଅଛି। ତେଣୁ ଆମେ ପଢ଼ିଲେ ଯେ ଦଶମିକ ସଂଖ୍ୟାର ଭାଗକ୍ରିୟା ନିର୍ଣ୍ଣୟ କରିବା ପାଇଁ ହେଲେ ଏହାର ହରକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ଏହାର ହର ରହିଛି 2.3, ତେଣୁ ଏହାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ହେଲେ ଆମେ ଦଶମିକ ବିନ୍ଦୁ ଉଠାଇଦେବା ଏବଂ ଦଶମିକ ବିନ୍ଦୁ ଉଠେଇଲେ ଆଉ ଗୋଟେ କ'ଣ ପରିବର୍ତ୍ତନ ହେବ ଯେ ଦେଖିବ, ହରରେ ଯେତେବେଳେ ଦଶମିକ ବିନ୍ଦୁକୁ ଆମେ ଉଠାଉଛନ୍ତି, ସେତେବେଳେ କ'ଣ କରାଯିବ ନା ଦଶମିକ ବିନ୍ଦୁ ଯେତୋଟି ଅଙ୍କ ଛାଡ଼ିକି ରହିଛି, ଗୋଟିଏ ଅଙ୍କ ଛାଡ଼ିକି ରହିଛି, 3 ପରେ ଦଶମିକ ବିନ୍ଦୁ ରହିଛି, ଆମେ କ'ଣ କରିବା ନା ଲବରେ ଯେଉଁ ତୁମମାନଙ୍କର ରହିଛି ଦଶମିକ ବିନ୍ଦୁଟି, ତାକୁ ଡାହାଣ ପଟୁ ସେତେଟା ଘର ଘୁଞ୍ଚେଇବା। ବୁଝିଲ? ତେଣୁ ତଳେ ଯେତେବେଳେ ଆମେ ଉଠେଇଦେଲେ, ଉପରେ ସେଇଠି ଦେଖ ଚେଞ୍ଜ ହେଇକି ଏଇଟା 35.4 ହେଇଗଲା। ଅର୍ଥାତ୍ ଦଶମିକ ବିନ୍ଦୁ ଡାହାଣ ପଟୁ ଗୋଟେ ଘରକୁ ଘୁଞ୍ଚିଲା, ତଳେ ଗୋଟେ ଘର ଉଠିଗଲା, ଉପରେ ଗୋଟେ ଘର ଡାହାଣକୁ ଘୁଞ୍ଚିଗଲା। ଘୁଞ୍ଚିଗଲା ପରେ ଆମେ ପାଇଗଲେ ଆମର ଗୋଟିଏ ଦଶମିକ ସଂଖ୍ୟା ଏବଂ ଗୋଟିଏ ଭଗ୍ନ ସଂଖ୍ୟା, ସରି, ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତୁମେ ଏବେ ସାଧାରଣ ଭାବେ ଯେମିତି ଆମେ କରିଥାନ୍ତି ହରଣ, ସେଇଭଳି ହରଣ କରି ଏହାର ଉତ୍ତର ପାଇପାରିବ। ଅର୍ଥାତ୍ ଭାଜ୍ୟରେ ଲେଖିବ 35.4 ଏବଂ ଭାଜକରେ ଲେଖିବ 23। ତାପରେ ଯେମିତି ଆମେ ଭାଗଶେଷ ଏବଂ ସରି ଭାଗଫଳ ଏବଂ ଭାଗଶେଷ ଇତ୍ୟାଦି ସାଧାରଣ ଯେପରି ହରଣ କରିଥାନ୍ତି, ସେଇଭଳି ହରଣ ତୁମେ କରିବ। ଆଉ ଗୋଟିଏ ଉଦାହରଣ ପିଲାମାନେ ମୁଁ ତୁମକୁ ଦେବାକୁ ଚାହେଁ। ଦେଖ ପିଲାମାନେ, ଏଠାରେ ରହିଛି ଲବରେ 4.5 ଏବଂ ହରରେ 1.125। ୟାକୁ ଆମେ କ'ଣ କରିବା ନା ଆମେ ପରିବର୍ତ୍ତନ କରିବା। ପ୍ରଥମେ ହରଟିକୁ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତେଣୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ ପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ ହରର ଡାହାଣ ପଟୁ କେତୋଟି ଘର ଛାଡ଼ି ଦଶମିକ ବିନ୍ଦୁ ରହିଛି, ତିନୋଟି ଘର। ତେଣୁ ଆମେ ଲବକୁ ଦଶମିକ ବିନ୍ଦୁ ଯେଉଁ ରହିଛି ତାକୁ ତିନୋଟି ଘର ଡାହାଣକୁ ଘୁଞ୍ଚେଇବା। ପ୍ରଥମେ ଘୁଞ୍ଚେଇଲେ ହେଇଯିବ ତୁମର, ପ୍ରଥମେ ଗୋଟେ ଷ୍ଟେପ୍ ଘୁଞ୍ଚେଇଲେ ଏଇଟା ହେଇଯିବ କେତେ? 45 ଦଶମିକ, କାରଣ 5କୁ ଟପିଗଲା। ତାପରେ ପୁଣି ଦୁଇଟା ଘର ଘୁଞ୍ଚିବ। ପୁଣି ଦୁଇଟା ଘର ଘୁଞ୍ଚିଲେ ଯେହେତୁ କିଛି ନାହିଁ, ତେଣୁ ସେଠି ଆମେ 0 0 ବସେଇବା। ମୁଁ ତୁମକୁ ପୂର୍ବରୁ କହିଥିଲି, ଯଦି ଦେଖ ଡାହାଣ ସଂଖ୍ୟା ଯଦି କମ୍ ପଡ଼ିଯିବ, ତେବେ ତୁମେ ସେଇ ସଂଖ୍ୟା ଜାଗାରେ ଶୂନକୁ ବସେଇବ। ତେଣୁ ଏଠି ମଧ୍ୟ ଆମେ ସେୟା କଲେ। ଆମେ ଡାହାଣକୁ ଯେତେବେଳେ ଘୁଞ୍ଚେଇଲେ ସଂଖ୍ୟା କମ୍ ପଡ଼ିବାରୁ ଦୁଇଟି ଶୂନ ବସେଇଲେ। ଏବେ 45 ବିଭକ୍ତକ 1225, ୟାକୁ ତୁମେ ସାଧାରଣ ଯେପରି ଭାବରେ ଲଘିଷ୍ଠ ଆକାରରେ ପ୍ରକାଶ କର, ସେଇଭଳି ଭାବରେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବ। ଏବେ ପିଲାମାନେ ଗୋଟିଏ ଉଦାହରଣ ନେବା ଦଶମିକ ସଂଖ୍ୟାର ହରଣକୁ ଏବଂ ଦେଖିବା ଯେ ତା'ର ଉତ୍ତର ଆମେ କିପରି କାଢ଼ିବା। ସଂଖ୍ୟାଟି ଆମେ ନେଇଛନ୍ତି 12.25, ତାକୁ ଭାଗ କରିବା 2.5 ଦ୍ୱାରା। ଅର୍ଥାତ୍ ଏଠାରେ ଭାଜ୍ୟ ହେଉଛି ଆମର 12.25 ଏବଂ ଭାଜକ ହେଉଛି 2.5। ତେଣୁ ପ୍ରଥମେ ଆମେ ହରଟିକୁ ଦେଖିବା ବା ଭାଜକଟିକୁ ଦେଖିବା। ତା'ର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ରହିଛି। ତେଣୁ ତାକୁ ଯେତେବେଳେ ଘୁଞ୍ଚେଇବା, ଆମର ଲବରେ ମଧ୍ୟ ଯେଉଁ ଦଶମିକ ବିନ୍ଦୁଟି ରହିଛି ତାହା ଡାହାଣ ପଟକୁ ଗୋଟିଏ ଘର ଆଗକୁ ପଡ଼ିବ। ତେଣୁ ଏଇଟା ପରିବର୍ତ୍ତନ ହେଇକି କେତେ ହେଇଯିବ ନା 122.5 ଏବଂ ହର ହେଇଗଲା 25। ତୁମେମାନେ ଯଦି ପିଲାମାନେ 122.5କୁ 25 ଦ୍ୱାରା ଭାଗ କରିବ, ତେବେ ଆନ୍ସର୍ ଆସିବ 4.9, 4.9। କେମିତି ଦେଖିବା ଚାଲ। ମୁଁ ତୁମମାନଙ୍କୁ କହିଲି ଯେ 122.5କୁ ଆମେ 25 ଦ୍ୱାରା ସାଧାରଣ ଯେମିତି ଭାଗକ୍ରିୟା କରିଥାନ୍ତି ସେମିତି ଭାଗକ୍ରିୟା କରିବା। ତେଣୁ ଭାଗକ୍ରିୟା କରିବା ପାଇଁ ହେଲେ ଆମେ କ'ଣ କରିବା ନା ଲବକୁ ବା ସରି ଭାଜ୍ୟକୁ ନେବା 122.5, ଭାଜକ ରହିଲା 25। ପ୍ରଥମେ ଦେଖିବା 25, 25 ଚଉ ପିଲାମାନେ ଯଦି ପକାଇବା, 25 ଚଉ ହେଲା 100। 122ରୁ 100 ପିଲା ଫେଡ଼ିଲେ ଆମର ରହିଲା 22। ତାପରେ ଏଇଠି ଦଶମିକ 5 ଅଛି, ସେ ଦଶମିକ 5 ଓହ୍ଲେଇଲା। ପିଲାମାନେ, ଏବେ ଆମେ କ'ଣ କରିବା ନା ଦଶମିକ ବିନ୍ଦୁ ପୁଟ୍ କରିବା ଭାଗଫଳରେ। ଦଶମିକ ବିନ୍ଦୁ ପୁଟ୍ କଲେ, ତାପରେ ଦଶମିକ ବିନ୍ଦୁ ପୁଟ୍ କରିବା ପରେ ଆମେ 25ରେ କେତେ ଗୁଣିଲେ 225 ପାଇବା? 25 ନୂଆ ପିଲାମାନେ 225। ତେଣୁ 25 ନୂଆ 225। ଏବେ 22.5, ଇଏ 22.5 କ୍ୟାନସେଲ୍ ହେଲା, ଆସିଗଲା 0। ତ ଏଇଭଳି ଭାବରେ ଆମେ କୌଣସି ଦୁଇଟି ଦଶମିକ ସଂଖ୍ୟାର ହରଣ କରିପାରିବା। ଦଶମିକ ସଂଖ୍ୟାମାନଙ୍କର ଚାରୋଟି ମୌଳିକ ପ୍ରକ୍ରିୟା ବିଷୟରେ ଆମେ ପଢ଼ିଲେ ପିଲାମାନେ। ଏବେ ଆମେ ସେଇ ଦଶମିକ ସଂଖ୍ୟା ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ କି ଯୋଗ, ବିୟୋଗ, ଗୁଣନ ଏବଂ ଭାଗକ୍ରିୟା ଉପରେ ଆଧାରିତ ଅଟେ। ପ୍ରଥମ ପ୍ରଶ୍ନଟି ପିଲାମାନେ ରହିଛି 0.4 ସହିତ 0.6କୁ ଯୋଗ କରିବା ପାଇଁ କୁହାଯାଇଛି। ତେଣୁ ସାଧାରଣ ଯେଭଳି ଭାବରେ ଯୋଗ କରାଯାଏ, ଯୋଗ କରିବ, କିନ୍ତୁ ମନେ ରଖିବ ଯେ ଦଶମିକ ସଂଖ୍ୟାର ଯୋଗ କରିବା ବେଳେ ସଂଖ୍ୟା ଗୁଡ଼ିକୁ ଏପରି ଭାବରେ ଲେଖିବ ଯେପରିକି ଦଶମିକ ବିନ୍ଦୁଟି ଠିକ୍ ତଳକୁ ତଳ ରହିବ। ଆମେ ଠିକ୍ ସେଇଭଳି ଭାବେ ଲେଖିଛନ୍ତି। ତେଣୁ 4ରେ 6 ଯୋଗ କଲେ ତୁମେ ପାଇବ କେତେ? 10। 10ରୁ 0 ରଖିନେଲା ଏଠି 1, 1ରେ 0 ଯୋଗ କଲେ ହେବ 1 ଏବଂ ଦଶମିକ ବିନ୍ଦୁଟି ଓହ୍ଲିଲା। ତେଣୁ 1.0 ବା 1 ପଏଣ୍ଟ ଆମେ ତାକୁ କହିପାରିବା, option number 2। Clear? Next question ରହିଛି ପିଲାମାନେ, 0.4 ସହିତ ଯୋଗ କରିବା ପାଇଁ କୁହାଯାଇଛି 0.06। ଯୋଗ କରିବା, 6 ଉପରେ କିଛି ନାହିଁ ମାନେ 0 ଲେଖିଦିଅ। 6ରେ 0 ଯୋଗ କଲେ ପାଇଲେ 6, 4ରେ 0 ଯୋଗ କଲେ ପାଇଲେ 4, ଦଶମିକ ବିନ୍ଦୁ ଓହ୍ଲେଇଲା, 0କୁ 0, 0.46, 0.46 ବା ତାକୁ ଖାଲି ଦଶମିକ 46 ମଧ୍ୟ ଆମେ କହିଥାନ୍ତି, ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍, 3.2 ସହିତ ଯୋଗ କରିବା ପାଇଁ କୁହାଯାଇଛି 4.05। 5 ଉପରେ କିଛି ନାହିଁ, 0 ବସାଇ ଦିଅ। 0ରେ 5 ଯୋଗ କଲେ ହେବ 5, 2ରେ 0 ଯୋଗ କଲେ ପାଇଲେ 2, ଦଶମିକ ବିନ୍ଦୁ ଓହ୍ଲେଇଲା, 4 3 7, 7.25। ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହିଛି ଭାଗକ୍ରିୟା। 0.5ରୁ ପିଲାମାନେ ବିୟୋଗ କରିବା 0.3କୁ। ତେଣୁ ସାଧାରଣ ବିୟୋଗ, 5ରୁ 3 ଗଲେ ପାଇଲେ ଆମେ 2, ଦଶମିକ ବିନ୍ଦୁ ଓହ୍ଲେଇଲା, 0, 0.2, 0.2 ହେଉଛି ଅପସନ୍ ନମ୍ବର 1। କ୍ଲିଅର? ନେକ୍ସଟ ପ୍ରଶ୍ନଟି ରହିଛି, 0.2ରୁ ବିୟୋଗ କରିବା ଆମେ 0.12। ତେଣୁ ବିୟୋଗ ପାଇଁ 2 ଉପରେ କିଛି ନାହିଁ, 0 ଲେଖିଦିଅ। 0ରୁ 2 ଫେଡ଼ି ହେବନି, ପାଖ ଘରୁ ଆଣିଲା 1 10 ହେଲା 10, 10ରୁ 2 ଗଲେ 8, ଏଠି ଅଛି 1, 1ରୁ 1 ଗଲେ 0 ଦଶମିକ, 0.08, 0.08 ପିଲାମାନେ ଅପସନ୍ ନମ୍ବର 3। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ରହିଛି, 3.5ରୁ ଆମେ ବିୟୋଗ କରିବା 0.75। 5 ଉପରେ କିଛି ନାହିଁ, 0 ବସାଇ ଦିଅ। 0ରୁ 5 ଫେଡ଼ି ହେବନି, ଆଣିଲା 1 10 ହେଲା 10, 10ରୁ 5 ଗଲେ 5, ଏଠି ଅଛି 4, 4ରୁ 7 ଫେଡ଼ି ହେବନି, ପୁଣି ଏଠି ଆଣିଲା 1 10 ହେଲା 14, 14ରୁ 7 ଗଲେ ପିଲାମାନେ 7, ଦଶମିକ ବିନ୍ଦୁ ବସେଇଲେ ଏଠୁ 1 10 ପଳେଇଥିଲା, ଏଠି ଅଛି 2, 2କୁ 2 ଓହ୍ଲିଲା, ତେଣୁ 2.75, ଅପସନ୍ ନମ୍ବର 2 ହେଉଛି ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ରହିଛି ପିଲାମାନେ ଗୁଣନ। 0.2ରେ ପିଲାମାନେ 0.2କୁ ଗୁଣିବା। ତେଣୁ ଗୁଣ, 2 ଦୁଇଲେ 4, ଦଶମିକ ବିନ୍ଦୁ ଓହ୍ଲିଲା, 2 0 0, 0ରେ 2 ଗୁଣେ 0 0, ତେଣୁ 0.4, 0.4, ଅପସନ୍ ନମ୍ବର 1। ବା ତୁମେ ସାଧାରଣ ଭାବେ 0.2କୁ 0.2 ସହିତ ଗୁଣିବା ପାଇଁ ହେଲେ 2 ଦୁଇଲେ 4 ଲେଖିଦେବ। ଲେଖିଲା ପରେ ଦେଖ ପିଲାମାନେ, ଲବ ଏବଂ ହରରେ ଗୋଟିଏ ଗୋଟିଏ ଅଙ୍କକୁ ଛାଡ଼ିଲା ପରେ ଦଶମିକ ବିନ୍ଦୁ ରହିଛି, ତାହେଲେ ମୋଟରେ ଆମେ 4 ପରେ ଗୋଟିଏ ଦୁଇଟି ଘର ଛାଡ଼ି ଦଶମିକ ବିନ୍ଦୁ ବସେଇବା। 4 ଗୋଟେ ଘର ରହିଲା, ତାପରେ ଗୋଟେ 0 ବସେଇ ଦିଅ, ଦଶମିକ ବିନ୍ଦୁ ବସେଇ ଦିଅ, ତେଣୁ 0.04। Clear? Next question, 0.5, sorry, 0.5 ତା ସହିତ ମଲ୍ଟିପ୍ଲାଏ କରିବା 8, 8 ପଞ୍ଚା 40, 40ରୁ 0 ରଖିନେଲା 4, 8 0 0, ଇଏ 4, ଦଶମିକ ବିନ୍ଦୁ ଓହ୍ଲେଇ ପଡ଼ିଲା। 148 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, 4.0, ବା ତାହାକୁ ସାଧାରଣ ଭାବରେ ଆମେ 4 ମଧ୍ୟ କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 2.2ରେ ଆମେ 8 ଗୁଣିବା। ତେଣୁ ଦେଖ ପିଲାମାନେ, 8 ଦୁଲେ 16ରୁ 6 ରଖିନେଲା 1, 8 ଦୁଲେ 16, 1 17, 17 ରଖିଲା ପରେ ଦଶମିକ ବିନ୍ଦୁ କେଉଁଠି ବସେଇବ ନା ଦେଖ, ଡାହାଣ ପଟୁ ଗୋଟେ ଘର ଛାଡ଼ି ଦଶମିକ ବିନ୍ଦୁ ବସେଇ ଦିଅ, 17.6। ତେଣୁ 149 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, 17.6। ଏବଂ ପରବର୍ତ୍ତୀ ପ୍ରଶ୍ନଟି ରହିଛି ଭାଗକ୍ରିୟାରେ, 3.2 ହରଣ 2। ଦେଖ ପିଲାମାନେ, 3.2କୁ 2 ଦ୍ୱାରା ହରିବା। 2 ଦ୍ୱାରା ହରିଲେ ଦେଖ କ'ଣ କରିବ ନା ଏଇଭଳି ଭାବରେ ତୁମେ ସିଧାସଳଖ କରିପାରିବ। 2 କେ 2, ଏଠି ପଡ଼ିଲା 1.2, ଦଶମିକ ବିନ୍ଦୁ ପକାଇଲ, 12, 212। ତେଣୁ 1.6 ହେଉଛି ଆମର ଆବଶ୍ୟକ ଉତ୍ତର ଏବଂ ଅପସନ୍ ନମ୍ବର 3 ଅଛି 1.6। ଏବଂ ଶେଷ ପ୍ରଶ୍ନଟି ଦେଖ, 3.2ରେ ଆମେ 1.6କୁ ଭାଗ କରିବା। ଏଠି ଆହୁରି ସହଜ ହୋଇଗଲା, ଯେହେତୁ ଉଭୟ ଲବ ଏବଂ ହରର ଡାହାଣ ପଟୁ ଗୋଟିଏ ଘର ଛାଡ଼ି ଦଶମିକ ବିନ୍ଦୁ ରହିଛି, ତେଣୁ ତୁମେ ସିଧାସଳଖ ଦଶମିକ ବିନ୍ଦୁକୁ ଉଠାଇଦେବ। ସାଧାରଣ ଭାବରେ ଏଇଟା ହେଇଯିବ 32 ହରଣ 16। 32କୁ 16 ଦ୍ୱାରା ଭାଗ କଲେ ପାଇବ 2। ତେଣୁ ଅପସନ୍ ନମ୍ବର 1 ହେଉଛି ଆମର ଏଠି ଆବଶ୍ୟକ ସଠିକ୍ ଉତ୍ତର। ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନଙ୍କ ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ ଆଉ କିଛି ନୂଆ କନସେପ୍ଟ ନେଇ, କିଛି ନୂଆ କୋଶ୍ଚିନ୍ ନେଇ। ସେ ପର୍ଯ୍ୟନ୍ତ ପିଲାମାନେ ରହୁଛି, ଧନ୍ୟବାଦ।